ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଛତିଶଗଡ଼ର ରାଜଧାନୀ କେଉଁଟି? Option A Dispur, option B Raipur, option C Panaji, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାୟପୁର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନରେ କାଗଜ କଳ ଅଛି? Option A Choudwar, option B Rajgangpur, option C Dhanamandal, option D Rayagada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାୟଗଡ଼ା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? Option A Marconi, option B Graham Bell, option C Wright Brothers, option D Edward Jenner. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ ଦିବସ କେବେ ପାଳନ କରାଯାଏ? Option A October 1, option B October 3, option C October 4, option D October 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ଟୋବର 1। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି କିଏ? Option A Shrimati Sanu Devi, option B Shrimati Anna Chandy, option C Shrimati Fatima Bibi, option D Shanta Kumari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀମତୀ ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A August 15, option B July 4, option C January 4, option D May 27। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? Option A Sadakot, option B Shantivan, option C Rajghat, option D Vijayghat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ? Option A Indira Gandhi, option B Mahatma Gandhi, option C Lal Bahadur Shastri, option D Bal Gangadhar Tilak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଏଞ୍ଜେଲ ଜଳପ୍ରପାତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଅନ୍ତର୍ଗତ? ଅପସନ୍ ଏ ଦକ୍ଷିଣ Africa, option B Canada, option C France, option D Venezuela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭେନେଜୁଏଲା। ପରବର୍ତ୍ତୀ ପ୍ରଶ୍ନ, ଜାହାଜରେ ପୃଥିବୀ ଭ୍ରମଣ କରିଥିବା ପୃଥିବୀର ପ୍ରଥମ ବ୍ୟକ୍ତି କିଏ? Option A Peter Habeler, option B Edward White, option C Ferdinand Magellan, option D Walpole. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, ତୋପଇ ମା ମଙ୍ଗଳାଙ୍କୁ ଜଙ୍ଗଲରେ କ'ଣ ଦେଇ ପୂଜା କରିଥିଲେ? ଅପସନ୍ ଏ ଫଳ ଭୋଗ, ଅପସନ୍ ବି ଅନ୍ନ ଭୋଗ, ଅପସନ୍ ସି ଖୁଦ ଭଜା, ଅପସନ୍ ଡି ପାଟବସ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖୁଦ ଭଜା। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ଐରାବତ ହସ୍ତୀର ଦାନ୍ତ କେଉଁ ପର୍ବତରେ ବାଜି ଭାଙ୍ଗି ଯାଇଥିଲା? Option A Himalaya, option B Vindhya, option C Gandhamardan, option D Meru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେରୁ। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାକ୍ରୁଜ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାରତର କେଉଁ ସହରରେ ଅବସ୍ଥିତ? Option A Madras, option B Mumbai, option C Tokyo, option D Paris. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଷ୍ଟାଚ୍ୟୁ ଅଫ୍ କ୍ରାଇଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Italy, option B ଚୀନ, option C Brazil, option D Peru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, 1975 ମସିହାରେ ରୁଷିଆ ଭୂମିରୁ ଛଡ଼ାଯାଇଥିବା ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? Option A Rohini, option B Aryabhata, option C Bhaskar, option D INSAT 1A। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଏହାର ଉତ୍ତରଟି ହେଉଛି ଗୁଜୁରାତି।